Hello everyone, welcome back to Adarsha Classes. ଆଜି ଆମେ ମୃତ୍ତିକା ସମ୍ବଳର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମୃତ୍ତିକା ସମ୍ବଳର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ମୃତ୍ତିକା ଗଠନର ବିଭିନ୍ନ ନିୟମକ ଗୁଡ଼ିକ କ'ଣ କ'ଣ ଦେଖ। ପ୍ରଥମ ହେଉଛି, ମୃତ୍ତିକା ଗଠନରେ ପ୍ରଥମେ ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି ୟାର ନିୟମ ହେଲା। ନେକ୍ସଟ କୋଶ୍ଚିନ୍, ଦୋରସା ମୃତ୍ତିକା କାହାକୁ କହନ୍ତି? ଦୋରସା ମାଟି କାହାକୁ କହନ୍ତି? ଦେଖ, ବାଲିଆ, ପଟୁ, ମଟାଳ ସମାନ ପରିମାଣରେ ମିଶିକି ଯେଉଁ ମୃତ୍ତିକା ଆମର ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଦୋରସା ମୃତ୍ତିକା ହେଲା। ବାଲିଆ, ପଟୁ ଆଉ ମଟାଳ ଏମାନେ ସବୁ ସମାନ ପରିମାଣରେ ମିଶିକି ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଦୋରସା ମୃତ୍ତିକା, ଦୋରସା ମାଟି। ନେକ୍ସଟ କୋଶ୍ଚିନ୍, ଅପସୃତ ମୃତ୍ତିକା କାହାକୁ କହନ୍ତି? ଅପସୃତ ମୃତ୍ତିକା କ'ଣ? ଅପସୃତ ମୃତ୍ତିକା ମାନେ କ'ଣ? ପରିବାହିତ ମୃତ୍ତିକା ହେଲା। ଯିଏକି ପରିବାହିତ ହେଇକି ଆସି ଜମା ହେଇଥାଏ, ତାହାକୁ କ'ଣ କୁହାଯାଏ? ପରିବାହିତ ମୃତ୍ତିକା ହେଲା। ତେବେ ଏଇ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ମାନେ କ'ଣ? ଦେଖ, ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକା କ'ଣ କୁହାଯାଏ? ଅପସୃତ ବା ପରିବାହିତ ମୃତ୍ତିକା ହେଲା। ଉଚ୍ଚ ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ବାୟୁ ଦ୍ୱାରା ହଉ କି ହିମବାହ କିମ୍ବା ନଦୀ ପ୍ରବାହ ଦ୍ୱାରା ହେଲା, ଏସବୁ କ'ଣ ଗୋଟେ ଗୋଟେ କ୍ଷୟକାରୀ ଶକ୍ତି ହେଲା। ତ ଇତ୍ୟାଦି ପ୍ରାକୃତିକ କ୍ଷୟକାରୀ ଶକ୍ତି ଦ୍ୱାରା ବାହକ ହୋଇକି, ମାନେ କ'ଣ, ବୋହିତ ହୋଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକା କ'ଣ କୁହାଯାଏ? ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ବୁଝା ପଡ଼ିଲା? ତାପରେ ଯିବା ଆମେ ପାର୍ଥକ୍ୟ ଦର୍ଶାଅ। 2 ନମ୍ବର ଯିବା, ପାର୍ଥକ୍ୟ ଦର୍ଶାଅ। କ'ଣ ଦେଇଛି? ପେଡାଲ ଫର ଆଉ ପେଡୋକାଲ। ପେଡାଲ ଫର ଆଉ ପେଡୋକାଲ। ପେଡାଲ ଫର ମାନେ କ'ଣ? ଦେଖ, ସେଥିରେ କ'ଣ ଥିବ? ଟିକେ ଲବଣାଂଶ ଥିବ ଆଉ ଅଳ୍ପ କିଛି ଜୈବାଂଶ ଥିବ। ସେଇ ପ୍ରକାର ମୃତ୍ତିକା କ'ଣ କୁହାଯାଏ ନା ଫେଡାଲ ଫର ହେଲା। ଲବଣାଂଶ ଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲ ଫର ବୋଲି କୁହାଯାଏ। ଏହି ପ୍ରକାର ମୃତ୍ତିକା ଲାଲ ରଙ୍ଗର। ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଏହି ପ୍ରକାର ମୃତ୍ତିକା କୋଉଠି ଦେଖାଯାଏ ନା ଭାରତର କେତେକ ଆର୍ଦ୍ର ଅଞ୍ଚଳରେ। ଆର୍ଦ୍ର ମାନେ କ'ଣ? ଯେଉଁଠି ବାରମ୍ବାର ବାରମ୍ବାର ବୃଷ୍ଟିପାତ ହୁଏ ହେଲା, ଯେଉଁଠି ବାରମ୍ବାର ବର୍ଷା ହେଇଥାଏ, ଆର୍ଦ୍ର ବା ଓଦାଳିଆ ଅଞ୍ଚଳ। ଏଇ ଅଞ୍ଚଳରେ କ'ଣ ଯେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ପେଡୋକାଲ ମାନେ କ'ଣ? ଦେଖ, ଯେଉଁ ମୃତ୍ତିକାରେ ଚୂନ ପଥର ଅଧିକ ଥିବ ହେଲା, ଆଉ କ'ଣ, ଯଦି ଚୂନ ପଥର ଅଧିକ ଥିବ ତେବେ କ'ଣ ଅମ୍ଳୀୟ ଅଂଶ କମ୍ ଥିବ, କ୍ଷାରୀୟ ଅଂଶ ବେଶୀ ହେଇଥିବ। ଏହି ପ୍ରକାର ମୃତ୍ତିକା କ'ଣ କୁହାଯାଏ? ପେଡୋକାଲ ହେଲା। ଯେଉଁ ମୃତ୍ତିକାରେ ଚୂନ ଅଂଶ ଅଧିକ ଥାଏ ବା ଅମ୍ଳୀୟ ଅଂଶ କମ୍ ଥାଏ, କ୍ଷାରୀୟ ଅଂଶ ଅଧିକ ଥାଏ, ସେହି ପ୍ରକାର ମୃତ୍ତିକା କ'ଣ କୁହାଯାଏ ନା ପେଡୋକାଲ ମୃତ୍ତିକା। ଏହା କୋଉଠି ଦେଖାଯାଏ? ଏହା ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଉତ୍ତର ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ହେଲା, ଏପଟ ସାଇଡ ଅଞ୍ଚଳରେ ଦେଖାଯାଏ ବା ଅର୍ଦ୍ଧ ଶୁଷ୍କ ମାନେ ଯେଉଁଠି ଅଧା ଶୁଖିଲା ଅଧା ଓଦା ହେଲା, ଅଧା ଅଧା ଥିବା ଅଞ୍ଚଳରେ କ'ଣ ଯେ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଇଏ ଦେଖାଯାଏ ହେଲା। ନେକ୍ସଟ ଯିବା ଖଦର ଆଉ ଭାଙ୍ଗର। ଖଦର ମାନେ କ'ଣ? ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା କ'ଣ କୁହାଯାଏ? ଖଦର କୁହାଯାଏ। ଭାଙ୍ଗର ମାନେ କ'ଣ? ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକା କ'ଣ? ଭାଙ୍ଗର କୁହାଯାଏ ହେଲା। ଦେଖିବ, ଗାଙ୍ଗେୟ ସମତଳ ଶଯ୍ୟାରେ ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଯେଉଁ ପୁରାତନ ମୃତ୍ତିକା ସୃଷ୍ଟି ହୁଏ, ପୁରାତନ ପଟୁ ମୃତ୍ତିକା, ତାହାକୁ କ'ଣ କୁହାଯାଏ? ଭାଙ୍ଗର ହେଲା। ଖଦର ମାନେ କ'ଣ? ଖଦର ମାନେ କ'ଣ ଯେ ନୂତନ ପଟୁ ମୃତ୍ତିକା, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା କ'ଣ କୁହାଯାଏ? ଖଦର ବୋଲି କୁହାଯାଏ। ଠିକ ଅଛି। ଏହାର ରଙ୍ଗ ଅଳ୍ପ କଳା। ଏ ଯୋଉ ଖଦର ରଙ୍ଗ କ'ଣ ଯେ ଅଳ୍ପ କଳା, ମାନେ ହାଫ୍ କଳା ହେଇଥାଏ। ଆଉ ଭାଙ୍ଗର ରଙ୍ଗ କ'ଣ ଯେ ସମ୍ପୂର୍ଣ୍ଣ କଳା ହେଲା, ସମ୍ପୂର୍ଣ୍ଣ କଳା ରଙ୍ଗ କଳା ନା ଭାଙ୍ଗର। ଠିକ ଅଛି। ତାପରେ କଙ୍କର ତରାଇ। କଙ୍କର ମାନେ କ'ଣ? ଦେଖ, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କ'ଣ କୁହାଯିବ? କଙ୍କର ମୃତ୍ତିକା। ହେଲା, ଏଇ ଭାଙ୍ଗର ମୃତ୍ତିକାରେ ଯଦି ଚୂନ ଆଉ ଗୋଡ଼ିର ପରିମାଣ ଅଧିକ ଥିବ, ତେବେ ତାକୁ କ'ଣ କୁହାଯିବ? କଙ୍କର ମୃତ୍ତିକା। ତରାଇ। ତରାଇ କ'ଣ? ଦେଖ, ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ହେଲା, ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଅଞ୍ଚଳରେ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଆଉ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ତାପରେ ଯିବା ଆମେ ଘ ନମ୍ବରକୁ, ରେଗୁର ମୃତ୍ତିକା ଆଉ ବରି ମୃତ୍ତିକା। ରେଗୁର ଆଉ ବରି। ଦେଖ, ରେଗୁର ମୃତ୍ତିକା ମାନେ କ'ଣ? ଦାକ୍ଷିଣାତ୍ୟର ଜଳମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହେଇଥାଏ। ହେଲା, ଦାକ୍ଷିଣାତ୍ୟର ଜଳମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ କ'ଣ ଯେ ଏ ରେଗୁର ମୃତ୍ତିକା ଗଠିତ ହେଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର, କପା ଚାଷ ପାଇଁ ଅଧିକ ଉପଯୋଗୀ। ଏହି ମୃତ୍ତିକା କ'ଣ ଯେ ଅତ୍ୟନ୍ତ ଉର୍ବର ଆଉ କ'ଣ କପା ଚାଷ କରିବା ପାଇଁ ଇଏ କ'ଣ ଅଧିକ ଉପଯୋଗୀ। ଠିକ ଅଛି। ବରି ମୃତ୍ତିକା ମାନେ କ'ଣ? ଦେଖ, କେରଳ ରାଜ୍ୟର ପଶ୍ଚିମାଂଶରେ କାଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଆଉ ଜଳଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ହେଲା, ପିଟ୍ ଆଉ ଜଳଭୂମି ମୃତ୍ତିକା କ'ଣ କୁହାଯାଏ? ବରି ମୃତ୍ତିକା। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ଏଠାରେ କ'ଣ ଏଇ ମୃତ୍ତିକାରେ ଅଧିକ ସାର ପ୍ରୟୋଗ କରିବାକୁ ପଡ଼ିଥାଏ, କାହିଁକିନା ଇଏ କ'ଣ ଉର୍ବର ନଥାଏ, ଜୈବାଂଶ କମ୍ ଥାଏ। ଠିକ ଅଛି। ତାପରେ ଯିବା 3 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଏହି ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କରିବା। କ'ଣ ଦେଇଛି? ଅବଶିଷ୍ଟ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କ'ଣ? ଦେଖ, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଅବଶିଷ୍ଟ ମୃତ୍ତିକା। ଉଦାହରଣ ଲାଲ ମାଟି। ହେଲା, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ'ଣ ଯେ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଯାଏ। ପରିଣତ ହେଇସାରିଲା ପରେ ସେଇ ସ୍ଥାନରେ ଜମା ହେଇକି ଯେଉଁ ମୃତ୍ତିକା ସୃଷ୍ଟି କରେ, ସେଇ ମୃତ୍ତିକାକୁ କ'ଣ କୁହାଯାଏ? ଅବଶିଷ୍ଟ ମୃତ୍ତିକା। ଉଦାହରଣ ଲାଲ ମାଟି। ତାପରେ ଚେର୍ନୋଜେମ୍। ଚେର୍ନୋଜେମ୍ ମାନେ କ'ଣ? ଦେଖ, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। କୃଷ୍ଣ କାର୍ପାସ ମୃତ୍ତିକାକୁ କ'ଣ କୁହାଯାଏ ନା ଆନ୍ତର୍ଜାତିକ ସ୍ତରରେ ଚେର୍ନୋଜେମ୍ ବୋଲି କୁହାଯାଏ। ହେଲା, କୃଷ୍ଣ ମୃତ୍ତିକାକୁ ଚେର୍ନୋଜେମ୍ କୁହାଯାଏ। ଆଉ ଏଥିରେ କ'ଣ ଯେ ଆମର ଲୌହ ଅଂଶ ଅଧିକ ଥାଏ। ହେଲା, ସେଥିପାଇଁ କପା ଚାଷ ପାଇଁ କ'ଣ ଇଏ ବହୁତ ଉପଯୋଗୀ। ଠିକ ଅଛି। ତାପରେ ପୀତ ମୃତ୍ତିକା। ପୀତ ମୃତ୍ତିକା କ'ଣ? ଦେଖ, ଏହି ମୃତ୍ତିକା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପୀତ ହୋଇଥାଏ। ଏହି ମୃତ୍ତିକା କ'ଣ ଯେ ସ୍ଫଟିକ ଆଗ୍ନେୟ ଆଉ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ ଏହି ପ୍ରକାର ମୃତ୍ତିକା। ଏଥିରେ କ'ଣ ଯେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ କେମିତି ଦେଖାଯାଏ ନା ପୀତ ରଙ୍ଗ, ପୀତ ରଙ୍ଗର ହେଇଥାଏ। ତେଣୁ ଏହାକୁ କ'ଣ କୁହାଯାଏ? ଏହାକୁ ପୀତ ମୃତ୍ତିକା ବୋଲି କୁହାଯାଏ। କ'ଣ କୁହାଯାଏ? ପୀତ ମୃତ୍ତିକା। ଠିକ ଅଛି। ତ ଆଜି ଆମେ ମୃତ୍ତିକା ସମ୍ବଳର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।